ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ ହୋଇପାରେ କୁଆପଥର ସାଙ୍ଗକୁ ବର୍ଷା। ଓଡ଼ିଶା ଉପରେ ଗୁରୁଚାପ ସାଙ୍ଗକୁ ଟ୍ରାପ୍ ଲାଇନ୍ ଯାଇଥିବାରୁ ଏହାର ପ୍ରଭାବରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 11 ଓ 12 ତାରିଖରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 13 ଓ 14 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏହି ସମୟରେ ଆକାଶ ମେଘୁଆ ରହିବ। 15 ତାରିଖଠାରୁ ପାଗରେ ପରିବର୍ତ୍ତନ ହେବା ସହ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଲାଇନ୍ ରହୁଛି ଯେଉଁଟାକି ଆସୁଛି ଉତ୍ତର ପଶ୍ଚିମ ଭାରତରୁ। ଏବେ ତ ଓଡ଼ିଶାରେ ତାର ଇଏ ନାହିଁ, କିନ୍ତୁ ଯାହା ଇଣ୍ଡିକେଟ୍ କରୁଛି 12 ତାରିଖ ରାତି ବା ସକାଳେ 13 ତାରିଖରେ ପଶ୍ଚିମ ଓଡ଼ିଶାରେ ବର୍ଷା ସହିତ କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି। ମାନେ ଆଜି 11 ତାରିଖ ରାତି ବା 12 ତାରିଖ ସକାଳେ ହେଇପାରେ ସମ୍ଭାବନା ରହୁଛି, ବା 12 ତାରିଖ ଦିନରେ ଆଉ 13 ତାରିଖ ଏ 2 ଦିନେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସହିତ କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସମ୍ବଲପୁର ସେ ଯେଉଁ ରହୁଛି, ତାପରେ ଦେଓଗଡ଼, ସୁନ୍ଦରଗଡ଼, ଏଇ ପକେଟରେ କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି। ମାନେ 11 ତାରିଖ ରାତି, 12 ତାରିଖ ସକାଳ ବା 12 ତାରିଖ 13 ତାରିଖ ଦିନ।